Hi everyone, this is Pragya and welcome to my YouTube channel Curly Girl. ତ ସମସ୍ତଙ୍କୁ first of all happy Ganesh Chaturthi. ତ ଆଜି ଗଣେଶ ପୂଜାରେ ମୁଁ ଭାବିଲି କି ଆପଣଙ୍କୁ ଗୋଟେ ଭେଜ୍ ଆଇଟମ୍ ଦେଖେଇବି। ତ ଆଇଟମ୍ ହେଉଛି ଭେଜ ମଞ୍ଚୁରିଆନ। ତାହେଲେ ଆସନ୍ତୁ, ତା ରେସିପି ଆପଣମାନଙ୍କୁ ମୁଁ ଜଣାଉଛି। ତ ମଞ୍ଚୁରିଆନ ପାଇଁ ପ୍ରଥମେ ବନ୍ଧାକୋବି ଆଉ ଗାଜରକୁ ଛୋଟ ଛୋଟ କରି କାଟି ଲୁଣ ପକାଇକି ବାଉଲରେ ରଖିଦିଅନ୍ତୁ। ତାପରେ ଏଠି ଅଧଘଣ୍ଟା ହେଇଗଲା ପରେ ସେ ବାଉଲରୁ ତାକୁ ଭଲସେ ଚିପୁଡ଼ି ତାର ପାଣିକୁ ବାହାର କରି ଆଉ ଗୋଟେ, ତାପରେ ସେଥିରେ ଆମେ ଆଡ଼୍ କରିବା କଶ୍ମୀର ଲଙ୍କା ଗୁଣ୍ଡ, ଯେଉଁଟାକି ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ନାହିଁ। କଲର୍ ପାଇଁ କଶ୍ମୀର ଲଙ୍କା ଗୁଣ୍ଡ ଆମେ ଆଡ଼୍ କଲେ। ତାପରେ ପକାଇଲେ ଆମେ କିଛି ଗରମ ମସଲା, ଯେଉଁଟାକି ଟେଷ୍ଟ ଭଲ ଆସେ ଆଉ ସ୍ମେଲ୍ ବି ଭଲ ଦିଏ। ତାପରେ ଆମେ ପକାଇଲେ ଅଦା ରସୁଣର ପେଷ୍ଟ। ତାପରେ ଆମେ ଆଡ଼୍ କରିବା 2 କପ୍ କର୍ଣ୍ଣଫ୍ଲୋର୍ ଆଉ ଆମର 2 କପ୍ ମଇଦା। ସେସବୁକୁ ପକାଇକି ଭଲସେ ଆମେ ଗୋଳେଇକି ରଖିଦେବା ଅଧଘଣ୍ଟା ପାଇଁ। ତ ଏଠି ଦେଖୁଥିବେ, ପ୍ୟାନ୍ ଆମର ଗରମ ହେଇଗଲାଣି। ତ ସେଥିରେ ଏବେ ଆମେ ଆମ ରିଫାଇନ୍ ଅଏଲ୍ ଦେବା। 2 କପ୍ ରିଫାଇନ୍ ଅଏଲ୍ ଆଡ଼୍ କରନ୍ତୁ। ପ୍ୟାନ୍କୁ ଟିକେ ଗରମ ହେବା ପାଇଁ ଛାଡ଼ନ୍ତୁ। ଦେନ୍ ଆମର ମଞ୍ଚୁରିଆନ ପାଇଁ ଯେଉଁ କୋବି ଆଉ କର୍ଣ୍ଣଫ୍ଲୋର୍କୁ ଗୋଳେଇକି ରଖିଥିଲେ, ତାକୁ ଗୋଲ ଗୋଲ କରିକି ତେଲରେ ପକାଇକି ଛାଣନ୍ତୁ। ଆଉ ଛାଣିଲା ବେଳେ ସିମ୍ କରିକି ଛାଣିବେ, କାହିଁକିନା ନହେଲେ ତଳ ପଟରୁ କ'ଣ ନା ହେବ ନା ଲାଗିଯିବ ଆଉ ଭିତରେ କଞ୍ଚା ରହିଯାଇଥିବ। ସେଥିପାଇଁ ତାକୁ ସିମ୍ କରିକି ଧୀରେ ଧୀରେ ଏପଟ ସେପଟ କରିକି ତାକୁ ଛାଣନ୍ତୁ ଆଉ ସିଝିବା ପର୍ଯ୍ୟନ୍ତ ତାକୁ ଟିକେ ଛାଡ଼ନ୍ତୁ। ହେଲା, ଏପଟ ସେପଟ କରିକି ଦେଖିବେ ଭିତରେ ହେଇଛି କି ନାହିଁ। ଦେନ୍ ମଞ୍ଚୁରିଆନର ଲାଷ୍ଟ ପାର୍ଟ, ଆମେ କଡ଼େଇ ଗରମ କଲେ। ଗରମ ହେବା ପରେ ସେଥିରେ ଆମେ ଆଡ଼୍ କରିବା ଆମର କିଛି ଗୋଟା ରସୁଣକୁ କାଟିକି ପିସ୍ ପିସ୍ କରିକି ଛୋଟ ଛୋଟ ପିସ୍ କରିଛୁ, ଆଉ କଞ୍ଚା ଲଙ୍କାକୁ ଦୁଇ ଫାଳ ଲେଖାଏଁ କରିକି ତେଲରେ ଆମେ ପକାଇଲେ ରସୁଣ ଆଉ କଞ୍ଚା ଲଙ୍କା। ତାକୁ ଭଲସେ ଟିକେ ଫ୍ରାଏ କରିବେ, ଟିକେ ବ୍ରାଉନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ, ନହେଲେ କଞ୍ଚା ଲାଗିବ ରସୁଣ ପାଟିକୁ। ଟିକେ ଟିକେ ବ୍ରାଉନ୍ କଲର୍ ହେଇକି ହେଇ ଆସିଲାଣି। ତ ଏବେ ଆମେ ଏଥିରେ ଆଡ଼୍ କରିବା ପିଆଜ ଆଉ କ୍ୟାପ୍ସିକମ୍, ଯେଉଁଗୁଡ଼ାକୁ ସବୁ ଛୋଟ ଛୋଟ ପିସ୍ କରିକି ଆମେ କାଟି ନେଇଛି। ଏବେ ପକାଇଲି ପିଆଜ ଆଉ କ୍ୟାପ୍ସିକମ୍। ତାକୁ ବି ଟିକେ କଞ୍ଚା ସ୍ମେଲ୍ ଗଲା ଯାଏ ଆମେ ଭାଜିବା, ଯେମିତି କଞ୍ଚା ନ ଲାଗିବ ପାଟିକୁ। ସେଥିପାଇଁ ତା ସ୍ମେଲ୍ ଗଲା ଯାଏ ଭାଜିବା କ୍ୟାପ୍ସିକମ୍ ଆଉ ପିଆଜକୁ। ଏଠି ଆପଣ ଦେଖିପାରୁଥିବେ, କ୍ୟାପ୍ସିକମ୍ ଆଉ ପିଆଜ ହେଇ ଆସିଲାଣି। ତାପରେ ଆମେ ଆଡ଼୍ କରିବା ଟମାଟୋ ସସ୍। 2 ଚାମଚ ଟମାଟୋ ସସ୍ ଆଡ଼୍ କରିବେ। ଟମାଟୋ ସସ୍ ପରେ ଆମେ ଆଡ଼୍ କରିବା ଏଥିରେ ସୋୟା ସସ୍। ସୋୟା ସସ୍ ବି ସେଇ 2 ଚାମଚ ଆଡ଼୍ କରିବେ, ଫୁଲ୍ ଚାମଚ ପକାଇବେ ସବୁ, ବଟ୍ ଏଥିରେ ଚିଲି ସସ୍ ପକାଇବେ ନାହିଁ। ମଞ୍ଚୁରିଆନରେ କ'ଣ ହୁଏ, ଚିଲି ସସ୍ ଟୋଟାଲି ୟୁଜ୍ ହୁଏ ନାହିଁ। ତେଣୁ ଆମେ ଏଥିରେ ଟମାଟୋ ସସ୍ ଆଉ ସୋୟା ସସ୍କୁ ଭଲସେ ଗୋଳେଇ ଦେବେ। ଦେନ୍ ଏଠି ଆମେ ପେଷ୍ଟ ଗୋଟେ ବନେଇକି ରଖିଛୁ। କ'ଣ, କର୍ଣ୍ଣଫ୍ଲୋର୍କୁ 1 ଚାମଚ କର୍ଣ୍ଣଫ୍ଲୋରରେ 2 ଚାମଚ ପାଣି ଦେଇକି ତାକୁ ଭଲସେ ଗୋଳେଇକି ରଖିଦେବେ। ଦେନ୍ ସେଥିରେ ସେଇ ଯେଉଁ ଗୋଳା ଯେଉଁ ପାଉଡ଼ର ତିଆରି ହେଇଥିବ, ସେଟାକୁ ପ୍ୟାନ୍ରେ ଆପଣ ପକାଇ ଦିଅନ୍ତୁ। ଯେଉଁଟାକି କ'ଣ ହୁଏ ନା, ଆମେ ଯେଉଁ ମଞ୍ଚୁରିଆନ ଖାଇବା, ତାପରେ ପେଷ୍ଟ ଉପରେ ଗୋଟେ କୋଟେଡ଼ ଲାଗିବ, ଖାଲି ସସ୍ ଯେଉଁଟାକି ଆସିବନି। ଦେନ୍ ଆମେ ତାପରେ ତାକୁ ପକାଇଦେବା। ମଞ୍ଚୁରିଆନ ଯେଉଁ ଗୋଲ ଗୋଲ ତିଆରି କରିଥିଲେ, ତାକୁ ସେସବୁରେ ପକାଇଦେବା। ପକାଇକି ଭଲସେ ଟିକେ ଗୋଳେଇ ଦେବା। ତ ଏଠି ଦେଖିପାରୁଥିବେ, ମଞ୍ଚୁରିଆନ ଆମର ରେଡ଼ି। ତାପରେ ଟିକେ ଗାର୍ନିସିଂ ପାଇଁ ଧନିଆ ପତ୍ରକୁ କାଟିକି ପକାଇଦେବେ। ବାସ୍, ଏବେ ହେଇଗଲା ଆମର ଭେଜ୍ ମଞ୍ଚୁରିଆନ। ତ ଆପଣମାନେ ଏଇଟା ଦେଖିଲେ ଭେଜ୍ ମଞ୍ଚୁରିଆନର ରେସିପି। ଆଉ